ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ତୁରନ୍ତ ଇରାନ ଛାଡ଼, 48 ଘଣ୍ଟାର ହାଇ ଆଲର୍ଟ। ଇରାନରେ ଥିବା ଭାରତୀୟମାନଙ୍କୁ ତୁରନ୍ତ ଫେରିବାକୁ ସରକାରଙ୍କ ନିର୍ଦ୍ଦେଶ। ଆମେରିକା ଇରାନ ଯୁଦ୍ଧରେ ବିରତି। ଆଉ ଏହାରି ଭିତରେ ଭାରତ ସରକାର ଭାରତୀୟମାନଙ୍କ ପାଇଁ ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। କେନ୍ଦ୍ର ସରକାର ଏକ ନୂଆ ପରାମର୍ଶ ଜାରି କରି ଭାରତୀୟମାନଙ୍କୁ ଇରାନ ଛାଡ଼ିବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ହାଇ ଆଲର୍ଟ ଜାରି କରିଥିବା ଏହି ପରାମର୍ଶରେ ଭାରତୀୟମାନଙ୍କୁ ଯଥାଶୀଘ୍ର ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୂତାବାସ ସହିତ ଯୋଗାଯୋଗ କରିବା, ଅନୁମତି ବିନା ଆନ୍ତର୍ଜାତୀୟ ସୀମା ଅତିକ୍ରମ କରିବା ଏବଂ ଏଡ଼ାଇବା ଏବଂ କେବଳ ପ୍ରସ୍ତାବିତ ରାସ୍ତା ଦେଇ ଯିବାକୁ ପରାମର୍ଶ ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କୁ ସରକାରଙ୍କ କଡ଼ା ଚେତାବନୀ, ସୁଧୁରି ଯାଅ ନଚେତ୍ ସୁଧାରି ଦବୁ। ଗୋ ମାଫିଆଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ, ଏକଥା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର 33ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ଜାରି ରହିଛି। 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 2 କେଜିରୁ ଅଧିକ ସୁନା, କାର, ବାଇକ୍, ମାରଣାସ୍ତ୍ର ସହିତ ଅଧିକ କିଛି ଜବତ ହୋଇଥିବା ଜଣାପଡ଼ିଛି। ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 8ରୁ ଅଧିକ ଗୋ ମାଫିଆଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ବିରୋଧରେ ଏନ୍ଏସ୍ ଲାଗୁ ହୋଇଛି ବୋଲି କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରବର୍ତ୍ତୀ ଖବର, 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ। ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ଜଣାପଡ଼ିଛି। ପବନ ବି ବହିଛି। ଫଳରେ ରାଜ୍ୟର ସର୍ବାଧିକ ତାପମାତ୍ରା 37 ଡିଗ୍ରୀକୁ ଖସିଥିବା ଜଣାପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ସମୟରେ ସର୍ବାଧିକ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଅର୍ଥାତ୍ 10 ତାରିଖ ପରଠାରୁ ସାରା ରାଜ୍ୟରେ ତାତି ବଢ଼ିପାରେ। ପରବର୍ତ୍ତୀ ଖବର, ପୁଣି 1.5 ଲକ୍ଷ ପାର କଲା ସୁନାର ଦର। ପଶ୍ଚିମ ଏସିଆରେ ଅସ୍ତ୍ରବିରତି ଏବଂ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ହ୍ରାସ ପାଇଛି। ପୁଣି ବଢ଼ିଛି ସୁନାର ଦର। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 3980 ଟଙ୍କା ବୃଦ୍ଧି ଘଟି ଦର 1,53,820 ଟଙ୍କାରେ ପହଞ୍ଚିଛି। ଗତକାଲି ଦର 1,49,840 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ଦର 3650 ଟଙ୍କା ବୃଦ୍ଧି ପାଇ 1,41,000ରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ମହାନଦୀକୁ ନେଇ ସିଏମଙ୍କ ବଡ଼ ବୈଠକ। ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାର ଜୀବନରେଖା ମହାନଦୀକୁ ନେଇ ଲାଗି ରହିଛି ବିପଦ। ଦୁଇ ରାଜ୍ୟ ମଧ୍ୟରେ ଯେତେ ସମୟ ଗଡୁଛି, ସେତେ ବିବାଦ ବଢ଼ିବାରେ ଲାଗିଛି। ଆଉ ଏହାର ଭିତରେ ମହାନଦୀକୁ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଶୁଣାଣି କରି ଆସୁଥିବା ବେଳେ କିନ୍ତୁ ମିଳିପାରି ନାହିଁ ନ୍ୟାୟ। ଏମିତିକି ଟ୍ରିବ୍ୟୁନାଲଙ୍କ ସମୟକାଳ ଚଳିତ ମାସରେ ଶେଷ ହେବାକୁ ଯାଉଛି, ଯାହାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମହାନଦୀ ବିବାଦକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡାକିବାକୁ ଯାଉଛନ୍ତି, ଯେଉଁଥିରେ ମହାନଦୀକୁ ନେଇ ଗଠିତ କମିଟି ସଦସ୍ୟଙ୍କ ସହ ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଯେମିତି ବିବାଦର ସମାଧାନ କରିହେବ, ସେଥିପାଇଁ ହୋଇପାରେ ରଣନୀତି। ପରବର୍ତ୍ତୀ ଖବର, ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ଆଜିଠାରୁ ପୁଣି ଖୋଲିବାକୁ ଯାଉଛି କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବ। ପରେ ପୁଣି 13 ତାରିଖ ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ ବୋଲି ଜଣାପଡ଼ିଛି। ଆଜି ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ଆଜିଠାରୁ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବାର ଯୋଜନା ରହିଛି, ଯାହା 3 ଦିନ ଧରି ଚାଲିବ। ପରେ ଆସନ୍ତା 13 ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଗଣତି ମଣତି କାର୍ଯ୍ୟ ହେବ। ଏସ୍ଓପି ମୁତାବକ ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ଟିମ୍ ସହଯୋଗରେ ଗଣତି ମଣତି କରାଯିବ। ଟ୍ରେଜେରୀରୁ ଚାବି ଅଣାଯାଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ ଝଟକା, ଭୋଟର ତାଲିକାରୁ ବାଦ ପଡ଼ିଲେ 90 ଲକ୍ଷ ଭୋଟର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ନିର୍ବାଚନ କମିଶନରଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଏବେ ସାରା ରାଜ୍ୟରେ ଲାଗି ରହିଛି ବିବାଦ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ଏପ୍ରିଲ 23 ତାରିଖରେ 152ଟି ଆସନ ଏବଂ ଏପ୍ରିଲ 29 ତାରିଖରେ 142ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ରିପୋର୍ଟ ଅନୁଯାୟୀ ଏସ୍ଆଇଆର୍ ପ୍ରକ୍ରିୟା ପରେ ମୋଟ 90 ଲକ୍ଷ ନାମ କଟିଛି, ଯାହା ମଧ୍ୟରୁ ପ୍ରାୟ 27 ଲକ୍ଷ ଲୋକଙ୍କୁ ସମ୍ପୂର୍ଣ୍ଣ ଅଯୋଗ୍ୟ ଘୋଷଣା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ପୋଲିସକୁ ବାନ୍ଧିଲା ପୋଲିସ, ଖାକି ହାତରେ ପଡ଼ିଲା ହାତକଡ଼ି। ନରସିଂହପୁରର ହାଜତ ମୃତ୍ୟୁ ଘଟଣାରେ 10 ବର୍ଷ ପରେ 6 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅବସରପ୍ରାପ୍ତ ଏଏସ୍ଆଇଙ୍କ ସହ 3 ଜଣ ଅବସରପ୍ରାପ୍ତ ହୋମଗାର୍ଡ, ଜଣେ ହୋମଗାର୍ଡ ଏବଂ ଜଣେ ହାବିଲଦାରଙ୍କୁ ଗିରଫ କରାଯାଇଛି।
2016 ମସିହାରେ ଏହି ଚର୍ଚ୍ଚିତ ହାଜତ ମୃତ୍ୟୁ ଘଟିଥିଲା। ଏବେ 10 ବର୍ଷ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଛଅ ଜଣ ପୋଲିସ କର୍ମଚାରୀଙ୍କୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅବସରପ୍ରାପ୍ତ ଏଏସ୍ଆଇ ଭଗବାନ ସାହୁ, ହାବିଲଦାର ପ୍ରମୋଦ କୁମାର ପାତ୍ର, ଅବସରପ୍ରାପ୍ତ ହୋମଗାର୍ଡ ଭିକାରୀ ନାୟକ, ଅବସରପ୍ରାପ୍ତ ହୋମଗାର୍ଡ ଯୋଗୀ ନାୟକ, ହୋମଗାର୍ଡ ମହେଶ୍ୱର ଦେବତା, ହୋମଗାର୍ଡ ଧର୍ମରାଜ ରଣା। ପରବର୍ତ୍ତୀ ଖବର, ରାଜ୍ୟରେ 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ପାଇଁ ଫିଟିଲା ବାଟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ରାଜସ୍ୱ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟର ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଏହି ନିଯୁକ୍ତି ନିମନ୍ତେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ବୈଠକରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଏହି ପଦବୀଗୁଡ଼ିକୁ ରାଜ୍ୟର 30ଟି ଜିଲ୍ଲାରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ବିଶ୍ୱ ଜାଣିଲା ସତ, ଯୁଦ୍ଧବିରତି ନେଇ ନାଁ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଖୁଲାସା ପରେ ମୁହଁ ଖୋଲିଛି ଚାଇନା। ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିକୁ ସ୍ୱାଗତ କରିଛି ଚାଇନା। କିନ୍ତୁ ଇରାନ ସହିତ କୌଣସି ସିଧାସଳଖ ଆଲୋଚନାକୁ ନିଷିଦ୍ଧ କରିନାହିଁ, ଯାହା ଚୁକ୍ତିନାମାକୁ ଗ୍ରହଣ କରାଯାଇପାରେ। ଚାଇନା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଓ ନିଙ୍ଗ ମଧ୍ୟ ପାକିସ୍ତାନ ଏବଂ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକର ପ୍ରୟାସକୁ ସ୍ୱାଗତ କରିଛନ୍ତି। ବେଜିଂରେ ଭାଷଣ ଦେଇ ମାଓ ମନ୍ତବ୍ୟ ଦେଇଥିଲେ, "ଆମେ ନିରନ୍ତର ଶାନ୍ତି ଆଲୋଚନା ଏବଂ ଯୁଦ୍ଧବିରତି ପାଇଁ ସମର୍ଥନ କରୁଛୁ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାଇନା ଅଧିକାରୀମାନେ ଶାନ୍ତି ହାସଲ କରିବାରେ ଏକ ଗଠନମୂଳକ ଭୂମିକା ନିର୍ବାହ କରିବେ। ପରବର୍ତ୍ତୀ ଖବର, କାରରେ ନେଇଯାଉଥିଲେ ଗଞ୍ଜେଇ, ମାଡ଼ି ବସିଲା ପୋଲିସ। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଏକ OR 02 BZ 6170 number ବିଶିଷ୍ଟ କାର ସମେତ 21 କିଲୋ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚାଲାଣ ମାମଲାରେ କାର ଚାଳକ ଏବଂ ସହଯାତ୍ରୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନନ୍ଦପୁର ଥାନା ଅଧିକାରୀ ତ୍ରିନାଥ ତୋଟାପାଡ଼ିଆଙ୍କ ସୂଚନା ମୁତାବକ, ଗୁଇନ୍ଦା ସୂଚନା ଆଧାରରେ ନନ୍ଦପୁର ପୋଲିସ ଏମ୍ଡିଆର୍ 55 ରାସ୍ତା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଛକ ନିକଟରେ ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇ ଯାଞ୍ଚ କରିବାରେ କାରରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତେଣୁକରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, 5 କିଲୋ ଏଲ୍ପିଜି ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଇରାନରେ ଜାରି ରହିଥିବା ଯୁଦ୍ଧ କାରଣରୁ ସାରା ବିଶ୍ୱରେ ଏଲ୍ପିଜି ଯୋଗାଣ ପ୍ରଭାବିତ ହୋଇଛି। ଏହାର ପ୍ରଭାବ ଭାରତର ପ୍ରବାସୀ ଶ୍ରମିକ ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିଥିବା ବେଳେ ସେମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶସ୍ତା ଏବଂ ସହଜରେ ରୋଷେଇ ଗ୍ୟାସ୍ ଯୋଗାଇ ଦେବା ପାଇଁ ସରକାର 5 କିଲୋ ଏଲ୍ପିଜି ସିଲିଣ୍ଡରର ଦୈନିକ ବରାଦ ବା ଆଲୋଟମେଣ୍ଟକୁ ଦ୍ୱିଗୁଣା କରିଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ବଡ଼ ଝଟକା। ଆମେରିକା ଇରାନ ଯୁଦ୍ଧବିରତି ଚୁକ୍ତିନାମା ନେଇ କଂଗ୍ରେସର ପ୍ରଥମ ପ୍ରତିକ୍ରିୟା। ଆମେରିକା ଇରାନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତିନାମା ନେଇ କଂଗ୍ରେସ ପକ୍ଷରୁ ପ୍ରଥମ ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସର ଏମ୍ପି ଜୟରାମ ରମେଶ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଆମେରିକା ଇସ୍ରାଏଲ ଏବଂ ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତିକୁ ବିଶ୍ୱ ସତର୍କତାର ସହିତ ସ୍ୱାଗତ କରିବ। ଯୁଦ୍ଧବିରତିରେ ପାକିସ୍ତାନର ଭୂମିକା ଉଲ୍ଲେଖ କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରମେଶ। ସେ ଲେଖିଛନ୍ତି, ଯୁଦ୍ଧବିରତି ମଧ୍ୟସ୍ଥତା କରିବାରେ ପାକିସ୍ତାନର ଭୂମିକା ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ କୂଟନୀତିର ସାର ଏବଂ ଶୈଳୀ ପାଇଁ ଏକ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି।